ଟିପିଏସ୍ଓଡିଏଲ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ସଚେତନତା। ଭଞ୍ଜନଗର ପାୱାର ହାଉସ୍ ଛକରେ ଥିବା ଟିପିଏସ୍ଓଡିଏଲ୍ର କାର୍ଯ୍ୟାଳୟରେ 2017 ମସିହାଠାରୁ ବେଶ୍ ଧୁମଧାମରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା ପାଳନ କରାହେଉଛି। କରୋନା ସକାଶେ 2 ବର୍ଷର ପରେ ଚଳିତ ବର୍ଷ ମଧ୍ୟ 17 ତାରିଖରେ ମହାଆଡ଼ମ୍ବରରେ ବିଶ୍ୱକର୍ମାଙ୍କର ପୂଜା ଅନୁଷ୍ଠିତ ହୋଇଛି। ଏହି ଅବସରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମଙ୍ଗଳବାର ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଏନ୍ଏସି ନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବକର, ସମ୍ମାନିତ ଅତିଥି ରୂପେ ନିର୍ବାହୀ ଯନ୍ତ୍ରୀ ଜଗଜିତ ଦାସ ମହାପାତ୍ର, ହୃଦୟବଲ୍ଲଭ ପ୍ରଧାନ, କମଳାକାନ୍ତ ପଣ୍ଡା, ଏସ୍ଡିଓ ମନୋଜ କୁମାର ସାହୁ ଏବଂ କନିଷ୍ଠ ଯନ୍ତ୍ରୀ ଏ ରବୀନ୍ଦ୍ର ଉପସ୍ଥିତ ଥିଲେ। ପ୍ରଥମେ ଅଗ୍ରଣୀ ନୃତ୍ୟାନୁଷ୍ଠାନ ୟୁନିକ୍ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ପରେ ଟିପିଏସ୍ଓଡିଏଲ୍ର କର୍ମଚାରୀଙ୍କ ଦ୍ୱାରା ସଚେତନତା ଭିତ୍ତିକ ନାଟକ ସାହା କିଏ ମୋ ଭରସା କିଏର ପରିବେଷଣ କରାଯାଇଥିଲା। ଏହାକୁ ଦର୍ଶକମାନେ ବେଶ୍ ଉପଭୋଗ କରିଥିଲେ। ୟୁନିକ୍ ଡ୍ୟାନ୍ସ ଏକାଡେମୀର ମୁଖ୍ୟ ଜୟକୃଷ୍ଣ ପଟ୍ଟନାୟକ ଏବଂ ନାଟକ ରଚନା କରିଥିବା ରାଜେନ୍ଦ୍ର ବିଷୋୟୀ, ନିର୍ଦ୍ଦେଶକ ରାଜକୁମାରଙ୍କୁ ସମ୍ମାନିତ କରାଯାଇଥିଲା। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଟିଏନ୍ ଟିଭି।
ये शपथ है बाजीराव बल्लाळ की। हर हर महादेव।